ନାଇଁ, ସେଲଫି ନଉଥିଲି।
ଆଚ୍ଛା।
ହଁ।
ସେଲଫି ନେଉଥିଲେ?
ହଁ, ଆଉ ପଡ଼ିଗଲି।
ଆଚ୍ଛା।
ଜୁତାଟା ଖୋଲି ଦେଇଛନ୍ ବୋଧେ ଆପଣ ଉପରେ।
ହଁ, ଜୁତା ନାଇଁ ପିନ୍ଧି।
ହଁ।
ଆଚ୍ଛା।
ସରଲି ଯିବା ବୋଲିକି ଜୁତା ନାଇଁ ପିନ୍ଧି।
ମୁଣ୍ଡ ବୁଲେଇଗଲା କି?
ଅନେକ ଡିଜିଜ୍ ଅଛେ।
ଆଚ୍ଛା।
ବେଲେ ମୋର ହାତ ଏଇଟା ପାର୍କିନସନ୍ ଅଛି, ଭୁଇନି ହାତ।
ହଁ।
ଆଚ୍ଛା।
ସେ ହାତ ଧରିଥିଲି ତ
ହଁ।
ଆଚ୍ଛା।
ବେଲେ ସ୍ଲିପ୍ କରିଗଲା।
ଆଚ୍ଛା, ପହଁରିକିରି ଫେର ଆସିଲେ?
ହଁ।
ହଁ, ପହଁରି ନାହିଁ।
କେତେ ଆଉ ପହଁରି
ଆଚ୍ଛା।
ନାଇଁ, ପହଁରି ହାତ ଗୋଡ଼ ହଲଉଥିଲି ଆଉ ପାଣି ପିତେଲ ପିତେଲ ଥୋଡ଼େ ଦୂର ଗଲି।
ହଁ।
ତାରୁ ମୁଟେ ଏନ୍ତା କରିଥିଲି ଆଉ ଗୋଡ଼ ଖାଲି ହଲଉଥିଲି।
ଆଜ୍ଞା, ପହଁରା ଜାଣିଛନ୍ତି ଆପଣ?
ହଁ, ଜାଣିଥିଲି ଟିକେ ଟିକେ।
ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ସମସ୍ତେ ଅଛନ୍। ମୋର ସ୍ତ୍ରୀ ଅଛେ, ମୋର ସାନ ଝିଅ ଅଛେ।
କୋଉଠି ରହନ୍ତି ଆପଣ?
ପୂର୍ବରୁ କିଛି କାଲି ପାରିବାରିକ କଳହ ଥିଲା କେଁ?
ସମ୍ବଲପୁର କୋଉଠି ରହନ୍ତି?
ନାଇଁ।
ପାରିବାରିକ କଳହ?
ନାଇଁ।
ସମ୍ବଲପୁର କୋଉଠି ରହନ୍ତି ଆପଣ? SRI?
SRIT colony.
ଆଚ୍ଛା, ଆପଣ କଲେକ୍ଟରେଟ୍ ବି ଚାକିରି କରୁଥିଲେ, ରିଟାୟାର୍ଡ ପର୍ସନ ଆପଣ।
ହଁ, ରିଟାୟାର୍ଡ ପର୍ସନ।
ଆଚ୍ଛା, ଆପଣମାନେ ମୋବାଇଲରେ ସେଲଫି ନେଲା ବେଳେ ଖସି ପଡୁଛନ୍ତି?
ହଁ।
ବୟସ କେତେ ହବ ଆପଣଙ୍କ ଅନୁମାନ?
69 plus।
69?
69 plus।
ଆଚ୍ଛା, ଆପଣ ଡେଇଁ ପଡ଼ିଲା ପରେ ଏଥିରେ ଆଉ ଆଶା ଥିବ ଜୀବନରେ?
ମୁଇଁ ଡେଇଁ ନାହିଁ।
ନା, ଖସି ପଡ଼ିଲା ପରେ ଡେଇଁ ଆଉ ପରେ?
ହଁ। ନାଇଁ, ଆଉ ଆଶା ନାଇଁ ଥି।
ଆଚ୍ଛା।
ଭାଗ୍ୟ ଭଲ, ସେ ଯେନ୍ ଘାସ ଯେନ୍ ନାଇଁ ଅଛି, କାଇଁ ନା ଯେ।
ଡାଉନ ବୁମ୍ ଡାଉନ। ହଁ, ବଡ଼ ବଡ଼ ଘାସ।
ହଁ।
ହଁ, ପଥରରେ।
ଯେନ୍ ପଥରରେ ଲାଗିକରି ଅଛି।
ବେଲେ ସେଟା ଗୋଟେ ହାତ ବାଜିଗଲା।
ଆଚ୍ଛା, ସେଲଫି ଆପଣ ଯୋଉ ସେଲଫି ନଉଥିଲେ, ବାରରେ ଛିଡା ହେଇଥିଲେ ବୋଧେ?
ହଁ, ଧରି ପକାଲି। ହଁ।
ସେ ମାନେ ବାଡ଼ାରେ
ଯୋଉ ବାଡ଼ା ଯୋଉ ଦିଆ ହେଇଛି, ରେଲିଂ ପାଖରେ ଠିଆ ହେଇଥିଲେ ବୋଧେ।
ହଁ, ବାଡ଼ାରେ।
ଉପରକେ ଚଢି ଯାଇଥିଲେ।
ସେ ଫାଲର ରଡ଼ି ପୁରା ନଦୀ ପାଖେ ଯେନ୍ ବାଡ଼ା ଅଛି, ହେଇଥିରେ ବସିକିରି ନେମି ବୋଲୁଥିଲି, ଜଷ୍ଟ ହାତ ଉଠାଲା ବେଲକେ ପଡ଼ିଗଲି।
ଚାଉଁରପୁର ମହାନଦୀ ବ୍ରିଜ ପାଖକୁ ଆସିଲୁ। ବ୍ରିଜ ଆସିଲା ପରେ ଆମେ ବ୍ରିଜ ଉପରୁ ଦେଖିଲୁ କି ଚାରିଆଡ଼େ ଅନେଇ ଦେଖିଲୁ, କେହି କିଛି ଜଣାପଡ଼ୁନି। ଚପଲ ଆଉ ସ୍କୁଟିଟିଏ ନଦୀ ଉପରେ ଛିଡ଼ା ହେଇଛି। ଛିଡ଼ା ହେଲା ପରେ ଆମେ ଦେଖିଲୁ ସାଙ୍ଗେ ସାଙ୍ଗେ ତୁରନ୍ତ ରୋପ୍ ଲାଡର ମାଧ୍ୟମରେ ମହାନଦୀ ମଝିକୁ ଓହ୍ଲାଇଲୁ। ମହାନଦୀ ମଝିକୁ ଓହ୍ଲାଇଲା ସଙ୍ଗେ ଚାରିଟି ଲାଇଫ୍ ଧରିକି ଆମେ ତିନି ଜଣ ଆଗ୍ନିକ ଭାଇ, FM 3205 ଆଉ FM, ହଁ, FM 20 Minaketan Bhoi, 1123 FM Debaraj Bhoi, ତିନି ଜଣ ମହାନଦୀ ମଝିକୁ ପଶିଲୁ।
ଧରିକି ଭିତରକୁ ପଶିଲେ।
ମହାନଦୀ ପଶିଲା ପରେ ମହାନଦୀ ଚାରିଟି ଗେଟ୍ ଖୋଲିଥିବାରୁ ଅତ୍ୟଧିକ ପାଣି ସ୍ରୋତ ଆସୁଛି। ସ୍ରୋତ ସହିତ ଲାଇଫ୍ ମାଧ୍ୟମରେ ଆମେ ବି ମହାନଦୀକୁ ଗଲୁ। ମହାନଦୀରୁ ଗଲା ବାଟରେ ପାଣି ଅତ୍ୟଧିକ ଥିବାରୁ ଭସେଇ ନେଇଯାଉଛି ଆମକୁ ବି। ଆମକୁ ଭସେଇ ନେବା ସଙ୍ଗେ ସଙ୍ଗେ ଲାଇଫ୍ ମାଧ୍ୟମରେ ଗୋଟେ ଟାଙ୍ଗର ଠାବ କଲା, ଗୋଟେ ଟାଙ୍ଗର ଗୋଟେ ପଥରରେ ଛିଡ଼ା ହେଇକି ଆମେ ଦେଖିଲୁ, ଚାରି ସାଇଡ୍କୁ ଅନେଇ ଦେଖିଲୁ ମହାନଦୀ ମଝିରେ।
ତାଙ୍କୁ ଠାବ କଲେ କେମିତି?
ମହାନଦୀ ଅନେଇଲା ପରେ ବି କିଛି ଶୁଭାଗଲାନି। ତାପରେ ଆଉ କିଛି ସମୟ 500 ମିଟର ଗଲୁ। 500 ମିଟର ଗଲା ପରେ ଆଉ ଗୋଟେ ପଥରରେ ଛିଡ଼ା ହେଇକି ଦେଖିଲୁ, ପୁଣି ବଚାଅ ବଚାଅ ବୋଲିକିରି ଆୱାଜ ଆସୁଛି। ଆୱାଜ ଆସିଲା ପରେ ଶୁଣିକିରି ଆମେ ପୁଣି ଆଉ 500 ମିଟର ଖଣ୍ଡେ ବଢ଼ିଲୁ। 500 ମିଟର ପଡ଼ିଲେ ବି ନାହିଁ ଦେଖାଯାଉଛି। ତାପରେ 2 କିଲୋମିଟର ପାଖାପାଖି ବଢ଼ିଲା ପରେ ମହାନଦୀ ବଢ଼ିଲା ପରେ ତାପରେ ଗୋଟେ ଲଟାରେ ଧରିକି ଛିଡ଼ା ଲୋକଟେ ବଚାଅ ବଚାଅ ବୋଲିକିରି ଆୱାଜ ଦେଉଛି, ଯୋଉଟାକି ତାଙ୍କ ନାଁ ସୁରେନ୍ଦ୍ର ମୋହନ ମିଶ୍ର। ସେ SRIT କଲୋନୀର ରିଟାୟାର୍ଡ ପର୍ସନ, କଲେକ୍ଟରେଟ୍ କ୍ଲର୍କ। ଆଉ ତାପରେ ଆମେ ତାଙ୍କ ପଥର ମାଧ୍ୟମରେ ମହାନଦୀ ପାଣି ସ୍ରୋତରେ ଆମେ ଲାଭ ମାଧ୍ୟମରେ ଆଗକୁ ଆଗକୁ ବଢ଼ିକି ଆସିଲୁ। ତାପରେ ଲଟାରେ ଧରିକି ଅଛି, ସେଥିରେ ଅତ୍ୟଧିକ ଗଢ଼ା ଥିବାରୁ ସ୍ରୋତରେ ଟାଣି ନେଉଛି। ଟାଣି ନେବା
କଣ କହିଲା ପହଞ୍ଚିଲା ପରେ ସେ? ଆପଣ ପ୍ରଥମ ପ୍ରତିକ୍ରିୟା କଣ ଥିଲା ପହଞ୍ଚିଲା ପରେ କଣ କହିଲେ?
ପହଞ୍ଚିଲା ପରେ ପ୍ରତିକ୍ରିୟା ସାର୍ ଆମେ ଦେଖିଲୁ, ତାକୁ ଆମେ କେମିତି ପହିଲେ ରେସ୍କ୍ୟୁ କରିବୁ। ରେସ୍କ୍ୟୁ କରିବା ମାଧ୍ୟମରେ ତାପରେ ପାଣି ସ୍ରୋତ ଅଧିକା ଅଛି। ତାପରେ ଆମେ ତିନି ଜଣ ଲାଇଫ୍ ପକେଇକି ମଝିକୁ ଗଲୁ। ମଝିକୁ ଗଲା ପରେ ତାକୁ ପହିଲେ ଲାଇଫ୍ରେ ମଝିରେ ତାକୁ ଏମିତି ଗଳେଇଲୁ। ଗଳେଇକି ତାକୁ ଦୁଇ ସାଇଡ଼୍ରେ ଏମିତି ଦେଲୁ। ଏମିତି ଦେଇକି ତାପରେ ଜଣେ ଭାଇ ଆଗକୁ ଟାଣିଲା, ଯୋଡ଼େ ମୁଁ ଟାଣିକି ଆଗକେ ବଢ଼େଇଲି। ଆଗକୁ ଟାଣିକି ଆଣିକି ତାପରେ ଦେଖିଲୁ ମହାନଦୀର ମଝାମଝି ଅଛି। ମହାନଦୀ ମଝାମଝି ସମ୍ବଲପୁର ଆଡ଼େ ଗଲେ ପାଖ ହେବ ନା ଚାଉଁରପୁର ଆଡ଼େ ଗଲେ ପାଖ ହେବ? ଚାଉଁରପୁର ଆଡ଼େ ଗଲେ ପାଖ ହେବ ବିଚାର କରିକି ଆମେ ଚାଉଁରପୁର ଡଙ୍ଗା ଘାଟକୁ ଟାଣି ଟାଣି ମହାନଦୀ ସ୍ରୋତ ପାଣିରେ ଟାଣି ଟାଣି ଆଣିକି ଡଙ୍ଗା ଘାଟକୁ ଆମକୁ ବି ମଝି ମଝିରେ ଟାଣି ନେଉଛି। ସ୍ରୋତ ଯେଉଁ ଜାଗାରେ ଅଛି ଆଉ ଯେଉଁ ଜାଗାରେ ଟାଙ୍ଗରରେ ଅଛି, ଆମେ ବି ଲଟା ମାଧ୍ୟମରେ ଅକ୍ଳାନ୍ତ ପରିଶ୍ରମ କରି ଆମ ଟିମ୍ ଉଦ୍ଧାର କଲୁ।